Welcome to the Smart Tuition. Hello guys, ଆଜି ଆପଣ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ କ୍ଲାସ୍ର ଜିଓଗ୍ରାଫି କ୍ଲାସ୍, ଯେଉଁଟା ଆମ ଫାର୍ଷ୍ଟ ଚାପ୍ଟର ରହିବ, ପୃଥିବୀ ଓ ସୌରଜଗତ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଆପଣ ଭିଡ଼ିଓ ପୂର୍ବରୁ କିଛିଟା ଟାଇମ୍ ଆପଣଙ୍କର ନେଇଯାଉଛି। ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ପୃଥିବୀ ଓ ସୌରଜଗତ। ସୌରଜଗତ କହିଲେ ଆମେ କ'ଣ ବୁଝିବା? ସ୍ମାର୍ଟ ଯଦି ଆମେ ବୁଝିବା, ସୌରଜଗତ କହିଲେ ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡକୁ ନେଇ ସୌରଜଗତ ଗଠିତ। ଯଦି ଆମେ ବୁଝିବା ସୌରଜଗତ, ସୌରଜଗତରେ ଆଠଟି ଗ୍ରହ ଅଛି, ଅନ୍ୟାନ୍ୟ ଗ୍ରହାଣୁପୁଞ୍ଜ, ଧୂମକେତୁ, ସୂର୍ଯ୍ୟ, ତ ବିଭିନ୍ନ ରକମର ସବୁ ମହାଜାଗତିକ ପିଣ୍ଡ ଅଛି। ତେବେ ଯେଉଁ ପିଣ୍ଡମାନଙ୍କର ନିଜସ୍ୱ ଆଲୋକ ଅଛି, ତାକୁ ନକ୍ଷତ୍ର କୁହାଯାଏ ଏବଂ ଯେଉଁମାନଙ୍କର ନିଜସ୍ୱର ଆଲୋକ ନଥାଏ, ତାଙ୍କୁ ଗ୍ରହ କୁହାଯାଏ। ତେବେ ଆମେ ଯଦି ମହାଜାଗତିକ ପିଣ୍ଡ ମଧ୍ୟରେ ଯଦି ଆମେ ଦୂରତା, ଆମେ ଯଦି ନର୍ମାଲି ଗୋଟେ ଘରରୁ ଆଉ ଗୋଟେ ଘର ମିଟର ବା କିଲୋମିଟର ମାପୁଛନ୍ତି, କିନ୍ତୁ ସେଠି ଯଦି ଆମେ ମାପିବା ମହାଜାଗତିକ ପିଣ୍ଡ ଆଉ ଗୋଟେ ମହାଜାଗତିକ ଆଲୋକ ବର୍ଷ ଦ୍ୱାରା ମାପ କରାଯାଇଥାଏ। ଯଦି ଆମେ ପଚାରିବା ଆଲୋକ ବର୍ଷ ସାର୍ କେତେ କିଲୋମିଟର, ତେବେ ମୁଁ ଆପଣଙ୍କୁ କହିଦେଉଛି, ଗୋଟିଏ ଆଲୋକ ବର୍ଷ ସମାନ 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365 କିଲୋମିଟର। ଏବଂ ଗୋଟିଏ ଆଲୋକ ପ୍ରତି ସେକେଣ୍ଡରେ 3 ଲକ୍ଷ କିଲୋମିଟର ବେଗରେ ଗତି କରିପାରିଥାଏ। ତେବେ ଆମ ସୂର୍ଯ୍ୟଙ୍କର ବା ଆମର ସୌରଜଗତକୁ ମିଲ୍କି we Galaxy ବା ଆକାଶଗଙ୍ଗା କୁହାଯାଏ। ଆମ ଆକାଶଗଙ୍ଗାରେ ସାଧାରଣତଃ ଆଠଟି ଗ୍ରହ ଅଛି ଏବଂ ନକ୍ଷତ୍ରପୁଞ୍ଜ ଅଛି, ଯେମିତିକି ଆମର ସପ୍ତର୍ଷି ମଣ୍ଡଳ ଅଛି, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ମୁଁ ଆପଣ ସ୍କ୍ରିନ୍ର ସାଇଡ଼୍ରେ ଦେଖେଇଦେବି, ଏକ ପ୍ରଶ୍ନବାଚକ, ଇଂରାଜୀରେ ପ୍ରଶ୍ନବାଚକ ଚିହ୍ନ କରି ସେଟା ଦେଖାଯାଇଥାଏ। ମୁଁ ଆପଣ ଭିଡ଼ିଓ ସାଇଡ଼୍ ଦେବେ, ଆପଣ ଚେକ୍ କରିନେବେ। ତା ସହିତ ଆମ ସୌରଜଗତରେ ଯଦି ଆମେ ବୁଝିବା, ଆଠଟି ଗ୍ରହ, ତିନୋଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା, ଧୂମକେତୁ ଇତ୍ୟାଦି ଥାନ୍ତି। ଏହାକୁ ନେଇ କ'ଣ ସୌରଜଗତ ଗଠିତ। ଆମ ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଦୂରତା ହେଉଛି 150 କିଲୋ ନିୟୁତ କିଲୋମିଟର ଏବଂ ସୂର୍ଯ୍ୟାଲୋକ ପୃଥିବୀରେ ପଡ଼ିବାକୁ ପ୍ରାୟ 8 ମିନିଟର ସମୟ ନେଇଥାଏ ଏବଂ ସୂର୍ଯ୍ୟଙ୍କ ଆୟତନରେ ପୃଥିବୀର ଆୟତନ ହେଉଛି 13 ଲକ୍ଷ ଗୁଣ ବଡ଼। ତା ସହିତ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସୂର୍ଯ୍ୟଙ୍କ ଠାରୁ କମ୍, କାହିଁକିନା 70 ଗୁଣ କମ୍। ଏହି ମହାକର୍ଷଣ ଯୋଗୁଁ ସମସ୍ତ ଗ୍ରହ ଗୁଡ଼ିକ ଏକ ସଜ୍ଜ ବା ଅଣ୍ଡାକାର ପଥରେ କ'ଣ ବୁଲିଥାନ୍ତି ଏବଂ ଯେତେବେଳେ ଗୋଟିଏ ଗ୍ରହ ନିଜ ଚାରିପଟେ ବୁଲେ, ତାକୁ କ'ଣ ଆବର୍ତ୍ତନ କୁହାଯାଏ ଏବଂ ଯଦି ସେ ନକ୍ଷତ୍ର ଚାରିପଟେ ବା ସୂର୍ଯ୍ୟଙ୍କ ଚାରିପଟେ ବୁଲିବ, ତାକୁ ଆମେ ପରିକ୍ରମଣ କରିଥାଉ। ତା ସହିତ ମୁଁ ଆପଣଙ୍କୁ ଚାର୍ଟରେ ମଧ୍ୟ ଦେଖେଇଦେବି, ଆପଣ ଚେକ୍ କରିନେବେ ଯେ ଗୋଟିଏ ପ୍ରତି ଗ୍ରହର ପରିକ୍ରମଣ ଏବଂ ଆବର୍ତ୍ତନ ଏବଂ ଗ୍ରହ ସଂଖ୍ୟା କେତେ, ଆପଣ ଚେକ୍ କରିନେବେ ସାଇଡ୍ ସ୍କ୍ରିନ୍ରେ ଶୋ। ତେବେ ଆଜି ଆମେ ପଢ଼ିବା କ'ଣ? ପୃଥିବୀ ବିଷୟରେ ପଢ଼ିବା। ପୃଥିବୀ କହିଲେ ଆମେ କ'ଣ ବୁଝିବା? ପୃଥିବୀ ହେଲା ଆମର ମା ବା ଆମର ଗୋଟେ ଶରୀର, ଯିଏ ଆମକୁ ଯିଏ ଜନ୍ମ ଧରାପୃଷ୍ଠରେ ରହିଛି, ତାକୁ ଆମେ ପୃଥିବୀ କହିବା। ତେବେ ପୃଥିବୀ ହେଉଛି ଆୟତ ଅନୁସାରେ ପଞ୍ଚମ ବୃହତ୍ତମ ଗ୍ରହ। ସୂର୍ଯ୍ୟଙ୍କ ଠାରୁ ଦୂରତା କ୍ରମେ ବୁଧ, ଶୁକ୍ର ପରେ ପୃଥିବୀ ଅବସ୍ଥିତ ଏବଂ ପୃଥିବୀ ଗୋଟେ ଏମିତି ଗୋଟିଏ ଗ୍ରହ, ଯେଉଁଠାରେ କ'ଣ ଜୀବନ ଧାରାର ସତ୍ତା ଆମେ କ'ଣ ପାଇପାରୁଛୁ। ତା ସହିତ ଭାରତର ଉତ୍ତର ବିନ୍ଦୁରେ ଉତ୍ତର ମେରୁ ଏବଂ ଦକ୍ଷିଣ ଭାଗରେ କ'ଣ ଦକ୍ଷିଣ ମେରୁ ଅଛି ଏବଂ ଉତ୍ତର ଉଭୟ କେନ୍ଦ୍ରରେ ଯେଉଁ କାଳ୍ପନିକ ରେଖା ଟଣାଯାଇଛି, ତାକୁ ପୃଥିବୀର ଅକ୍ଷ ବା ପୃଥିବୀର ମେରୁଦଣ୍ଡ କୁହାଯାଇଥାଏ। ପୃଥିବୀର ଉଭୟ ମେରୁ ଅଞ୍ଚଳ ସାମାନ୍ୟ ଚେପ୍ଟା, ମଧ୍ୟ ସ୍ଫୀତ। ମାନେ କହିବାକୁ ଗଲେ ପୃଥିବୀ ହେଉଛି ଦେଖିବାକୁ ଗଲେ ନା କମଳା ପରି ଦେଖିବାକୁ, ବାସ୍ ତଳପଟୁ ଗୋଟେ ଚେପା ଟିକେ ରହିଛି। ଏହାର ମେରୁ ବ୍ୟାସ ବିଶ୍ୱ ବ୍ୟାସ ସମାନ ନୁହେଁ। ପୃଥିବୀର ଆକାର ଏକ ଅବୃହତ ଗୋଲକ ପରି। ତେଣୁ ଆକାର ଅନୁସାରେ ଏହାର ଭୂ ଆକୃତି ପୃଥିବୀ ସ୍ୱରୂପ, ଅର୍ଥାତ୍ ପୃଥିବୀର ଆକାର ବା ପୃଥିବୀ ପରି କୁହାଯାଇଥାଏ। ପୃଥିବୀରେ ସାଧାରଣତଃ ହେଉଛି ତିନି ଭାଗ ହେଉଛି ଜଳ ଦ୍ୱାରା ଆଚ୍ଛାଦିତ ଏବଂ ଗୋଟେ ଭାଗ ସ୍ଥଳଭାଗ ରହିଥାଏ। ତେଣୁ ଏଥିପାଇଁ ଏହାକୁ କଣ କୁହାଯାଏ ନା ନୀଳ ଗ୍ରହ ମଧ୍ୟ କୁହାଯାଏ ଏବଂ ମହାକାଶରେ ମଧ୍ୟ ଏହାର ରଙ୍ଗ ମଧ୍ୟ ଏକ ନୀଳ ଦର୍ଶିତ, ଏହାକୁ ମଧ୍ୟ ଏକ ନୀଳ ଗ୍ରହ ମଧ୍ୟ କୁହାଯାଏ ଏବଂ ଜଳୀୟ ଗ୍ରହ ମଧ୍ୟ ବି କଣ କୁହାଯାଇଥାଏ। ପୃଥିବୀ ପୃଷ୍ଠରେ କୌଣସି ଅତ୍ୟଧିକ ଗରମ ହୁଏନି କି ଅତ୍ୟଧିକ ଥଣ୍ଡା ହୁଏନି ଏବଂ ଏଠାରେ ବାୟୁର ଚଳାଚଳ, ପବନର ବେଗ ସମସ୍ତ ପ୍ରକାର ସମାନ ଭାବେ ରହିଥାଏ। ତେବେ ଇଏ ହେଲା କଣ ପୃଥିବୀ ବିଷୟରେ ଜାଣିବା ତଥ୍ୟ। ତେବେ ଜାଣିବା ତାର ସେକେଣ୍ଡ କଣ? ଚନ୍ଦ୍ର। ଚନ୍ଦ୍ର ହେଉଛି ପୃଥିବୀର ଏକମାତ୍ର ପ୍ରାକୃତିକ ଗ୍ରହ। ଏହାର ଆୟତନ 49 ଭାଗରୁ ଭାଗ ଆମକୁ ଦେଖାଯାଉଛି। ମହାଜାଗତିକ ପିଣ୍ଡରେ ପୃଥିବୀ ନିକଟରେ ଅବସ୍ଥିତ ମେରୁ ବଡ଼ ଦେଖାଯାଏ। ପୃଥିବୀ ଏଠାରେ ଜଳବାୟୁ ନାହିଁ କି ଜଳବାୟୁର ସତ୍ତା ନାହିଁ। କେବଳ ଆମେ ଯଦି ବୁଝିବା, ତେବେ କଣ ବୁଝିବା ନା ଏଠି କେବଳ ଭୂମି ଅଛି, କିନ୍ତୁ ଏଠାରେ ବାୟୁ ଆମେ ଶ୍ୱାସକ୍ରିୟା କରିପାରିବା ନାହିଁ। ଚନ୍ଦ୍ରର ମାଧ୍ୟାକର୍ଷଣ ପୃଥିବୀର ଛଅ ଭାଗରୁ ଭାଗେ ଏବଂ ଚନ୍ଦ୍ରପୃଷ୍ଠ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗୁହର ପର୍ବତ, ଧୂସର ବର୍ଣ୍ଣର ବାଲୁକାରାଶି ମିଳିବାକୁ ପଡ଼େ। ଏବଂ ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ପୃଥିବୀର ଚାରିପଟ ପାଇଁ କେତେ ଦିନ ନା 27 ଦିନ ଏବଂ 8 ଘଣ୍ଟା ସମୟ ନେଇଥାଏ। ଅର୍ଥାତ୍ ଏହାର ଆବର୍ତ୍ତନ ପରିକ୍ରମଣ ପ୍ରାୟତଃ ସମାନ ଏବଂ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖିବା। ତମେ ଗୋଟେ ଏକ୍ସାମ୍ପଲ ତମକୁ ଦଉଛି, ଯଦି ଗୋଟେ ଜିନିଷ ଗୋଲ ଥିବ, ଆମେ ତାର କଣ ସବୁ ପାର୍ଟଟା ଦେଖିପାରିବା କି? ଆଗ ପଟ ଦେଖାଗଲେ ପଛପଟ ଦେଖାଯିବ ନାହିଁ। ତେବେ ତାପରେ କଣ ପଢିବା? ଗ୍ରହାଣୁପୁଞ୍ଜ। ସୌରଜଗତର ମଙ୍ଗଳ ଗ୍ରହ ଓ ବୃହସ୍ପତି ମଧ୍ୟ ଏକ ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ବା ଅନ୍ୟାନ୍ୟ ଗ୍ରହାଣୁକୁ ନିଜ କକ୍ଷ ପରିଧି ସୂର୍ଯ୍ୟ ପରିକ୍ରମା, ଏହାକୁ ଗ୍ରହାଣୁପୁଞ୍ଜ କୁହାଯାଏ। ମୁଁ ତମକୁ କହୁ ଦେଖ ତମେ, ମୁଁ ତମକୁ ସାଇଡ ସ୍କ୍ରିନରେ ଶୋ କରିବି କାହାର ନା ବୃହସ୍ପତି ଏବଂ ଶନିର ଆମେ ଶୋ କରିବା। ଦେଖିବ, ଶନିର ଚାରିପଟେ ଗ୍ୟାସୀୟ ଟାଇପର ବଳୟ ଥାଏ ଆଉ ସେ ବଳୟରେ ବିଭିନ୍ନ ପ୍ରକାର ପାର୍ଟିକଲ୍ସ ଥାଏ, ମାନେ ମହାଜାଗତିକ ପଦାର୍ଥ ଗୁଡ଼ିକ। ସେଗୁଡା କଣ କୁହାଯାଏ ନା ଗ୍ରହାଣୁପୁଞ୍ଜ କୁହାଯାଏ। ଯେତେବେଳେ ତାର ମାଧ୍ୟାକର୍ଷଣ ବଳ ସେ ତା ଚତୁଃପାର୍ଶ୍ୱରେ ବୁଲୁ, ଯଦି ତା ମାଧ୍ୟାକର୍ଷଣ ବଳ ସେ ହରେଇ ବସିବ, ତେବେ ତାହା କ୍ଷୁଣ୍ଣ ବିକ୍ଷୁଣ୍ଣ ହୋଇ ଅନ୍ୟାନ୍ୟ ଗ୍ରହ ଉପରେ ପଡିବ, ଯାହାଫଳରେ ପୃଥିବୀ ଘରେ ଆସିବ, ସେ ଗ୍ରହାଣୁପୁଞ୍ଜ ବା ଏକ ଲଞ୍ଜା ତାରା ଦେଇକି ଆସିକି ପହଞ୍ଚିବ। ଧୂମକେତୁ। ଧୂମକେତୁ କାହାକୁ କୁହାଯାଏ? ସୌରଜଗତ ଭିନ୍ନ ଧରଣ ଜ୍ୟୋତିଷ ଦେଖାନ୍ତି। ଏମାନଙ୍କ ସମ୍ମୁଖରେ ସାଧାରଣତଃ ଚେପଟା କୁହୁଡ଼ି ଭଳି ଆବୃତ ଏବଂ ପାର୍ଶ୍ୱ ବହୁ ଦୂରରୁ ଲାଞ୍ଜ ପ୍ରସ୍ତୁତ। ଏହାକୁ ଲଞ୍ଜା ତାରା ବା ଧୂମକେତୁ କୁହାଯାଏ। ଯେମିତି ମୁଁ ଗୋଟେ ଉଦାହରଣ ଦଉଛି, ଛୁଆବେଳେ ତମେ ଦେଖିଥିବ ଯେ ଗୋଟେ ତାରା ଖସୁଛି, ତାରା ପଛପଟେ ନିଆଁ ହେଇକି ଖସୁଛି, ଆମେ ଏଇଟା ଦେଖୁଛୁ। ତେବେ ସେଟା ହେଲା ବହୁତ କହୁଛୁ ଆମ ଭଗବାନ ରାଗିକି ଫୋପାଡ଼ି ଦେଲେ କି ଛୁଆ କହିବ ତାରା ଗଳି ପଇଲା। ଏଇଟା ସେଇଠି ରିଅଲ ଫ୍ୟାକ୍ଟ ନୁହେଁ। ରିଅଲ ଫ୍ୟାକ୍ଟ କଣ? ଯେତେବେଳେ ଗୋଟେ ଉଲ୍କା ପିଣ୍ଡ ବା ଯେତେବେଳେ ଧୂମକେତୁ ଆମର ବାୟୁମଣ୍ଡଳ ସହ ସ୍ପର୍ଶ କରିବ, ସେତେବେଳେ ଆମର ପୃଥିବୀର ମାଧ୍ୟାକର୍ଷଣ ବଳ କଣ କରିବ ନା ନିଜ କେନ୍ଦ୍ର ଆଡ଼କୁ ଟାଣିବ, ଯାହାଫଳରେ ତମକୁ ସେ କଣ ଏକ ଲଞ୍ଜା ତାରା ବା ଗୋଟେ ତାରା ଭାଙ୍ଗିଲା ପଡ଼ିଲା ବେଳେ ଦେଖାଯିବ। ତାର ଅଗ୍ର ଓ ନିମ୍ନ ଅଗ୍ନିରୁ ଏକ ଦୀର୍ଘ ଉଜ୍ଜଳ ଲାଞ୍ଜ ବାହାରିଥାଏ, ଯାହାଫଳରେ ପୃଥିବୀ ନିକଟକୁ ଚାଲି ଆସେ। ଆମେ ତ ଖାଲି ଆଖି ପରେ ଦେଖୁ। ସମୟ ସମୟ ସେ ପୃଥିବୀର ଘର୍ଷଣ ସହିତ ମଧ୍ୟ ମିଶି ଯାଇଥାଏ। ଅଧା ଯଦି କୌଣସି କ୍ଷୁଣ୍ଣ ବିକ୍ଷୁଣ୍ଣ ପାର୍ଟ ଥାଏ, ତେବେ ତା ତଳେ ପଡ଼ିଥିବାର ଆମେ ତାକୁ ଦେଖିଥାଉ। ଉଲ୍କା। ରାତିରେ ବେଳେବେଳେ ଆକାଶ ଉଜ୍ଜଳ ଗୋଟେ ପିଣ୍ଡ ତୀବ୍ର ଗତିରେ ପୃଥିବୀ ଖସି ପଡ଼େ। ଏହାକୁ ଆମେ ଖସିଲା ତାରା ବୋଲି କହିଥାଉ। କିନ୍ତୁ ପ୍ରକୃତରେ ସେ କଣ ନା ସେ ହେଲା ଧୂମକେତୁର ଭଗ୍ନାଂଶ, ଯୋଉଟା ତମର ବର୍ତ୍ତମାନ ସମୟରେ କୁହାଗଲା। ଏହା ଛୋଟ ଛୋଟ ହୋଇ ଶିଳାଖଣ୍ଡ ଆକାଶରେ ଅନିୟମିତ ଘୁରୁ ବୁଲୁଥିବାର କେତେକ ପୃଥିବୀ ନିକଟକୁ ଚାଲି ଆସନ୍ତି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ସେ ବାୟୁମଣ୍ଡଳ ପ୍ରବେଶ କରନ୍ତି। ତାପରେ ଘର୍ଷଣ ଯୋଗୁଁ ଜଳି ଉଠେ। ଏହାକୁ ଉଲ୍କା କୁହାଯାଇଥାଏ। ଆମେ ମଧ୍ୟ ବିଭିନ୍ନ ଯଦି ସଂଗ୍ରହାଳୟକୁ ଯିବା, ତେବେ ଉଲ୍କା ପିଣ୍ଡର ଯୋଉ ଅବଶେଷ ଯୋଉଟା ପଡି ପଡିଥିବ ତଳେ, ତାକୁ ଆମେ ଯାଇ ସଂଗ୍ରହାଳୟରେ ମଧ୍ୟ ଦେଖିପାରିବୁ। ମୁଁ ଆପଣଙ୍କ ସ୍କ୍ରିନ୍ ସାଇଡରେ ମଧ୍ୟ ଶୋ କରେଇଦେବି, ଆପଣ ଦେଖିନେବେ ଉଲ୍କା ପିଣ୍ଡ ଦେଖିବ କୋଉ ଭଳିଆ। ତ ନିହାରିକା। ସୂର୍ଯ୍ୟ ପରି ମଧ୍ୟ ଅନ୍ୟ ନକ୍ଷତ୍ର ବା ନକ୍ଷତ୍ର ମଧ୍ୟ ସମଷ୍ଟିରେ ନିହାରିକା ଗଠିତ। ଏଥିରେ କେତେକ ଗୋଲାକାର, କେତେକ ଚେପ୍ଟା। ଗୋଟେ ଗୋଟେ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ କଣ ସୃଷ୍ଟି ହୋଇପାରେ। ମାନେ ନିହାରିକା କହିବାକୁ ଗଲେ ଗୋଟେ ହାଇଡ୍ରୋଜେନ ଗୋଟେ ମଲିକୁଲ ବା ହାଇଡ୍ରୋଜେନ ଗୋଟେ ବଡ ଅଣୁ, ସେଇଥିରୁ ସୂର୍ଯ୍ୟ ସୃଷ୍ଟି, ସେ ଅନ୍ୟାନ୍ୟ ତାରକା ବା ନକ୍ଷତ୍ର ମାନଙ୍କ ସୃଷ୍ଟି ହୋଇଥାଏ। ତାପରେ ହେଲା ଛାୟାପଥ। ଛାୟାପଥ କଣ? ଅନେକ ଗୁଡ଼ିଏ ନକ୍ଷତ୍ର ପୁଞ୍ଜ ନିହାରିକାକୁ ନେଇ କଣ ଗଠିତ ଏକ ବିସ୍ତୃତ ଆଲୋକ ମଧ୍ୟ, ଏହାକୁ ଛାୟାପଥ କୁହାଯାଏ। ଯାହାର ଆମ ସୌରଜଗତରେ ନାଁ ଆମେ କଣ ଆକାଶ ଗଙ୍ଗା ବା ମିଲ୍କି we galaxy ମଧ୍ୟ ଆମେ କହିଥାଉ। ଅନେକ ଛାୟାପଥ, ନିହାରିକା, ନକ୍ଷତ୍ରପୁଞ୍ଜ, ତାରକା, ସୂର୍ଯ୍ୟ, ଗ୍ରହାଣୁପୁଞ୍ଜ, ଉଲ୍କା, ଧୂମକେତୁ, ଏ ସମସ୍ତ ମହାଜାଗତିକ ବସ୍ତୁକୁ ନେଇ କଣ ଗଠିତ ନା ଏ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ତେବେ ଆଜିର କ୍ଲାସରେ ଆମେ ବୁଝିଗଲେ କଣ ନା ଫାର୍ଷ୍ଟ ଚାପ୍ଟର ଯୋଉଟା ତାରକା ସୌରଜଗତ ବୁଝା ସରିଗଲା। ଆପଣମାନେ ୟାକୁ ସ୍କିପ୍ କରି ଆଉ ଥରେ ଭିଡ଼ିଓ ଦେଖି ବୁଝିପାରିବେ। ଆମେ ନେକ୍ସଟ ତାପରେ ପଢିବା ପୃଥିବୀର ଯୋଉ ଭୂଗୋଲକର ଅକ୍ଷାଂଶ ଦ୍ରାଘିମା କାହାକୁ କୁହାଯାଏ, ଆମେ ଡିଟେଲ ୟାକୁ ବୁଝିବା। ତେବେ ଷ୍ଟେ ଟ୍ୟୁନ୍ ସ୍ମାର୍ଟ ଟ୍ୟୁସନରେ ଏବେ ଆଗାମୀ ଯୋଉ ଭିଡ଼ିଓ ଅଛି, ତାକୁ ମଧ୍ୟ ଆପଣ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କୌଣସି ଭିଡ଼ିଓ ଅପଲୋଡ ଆପଣଙ୍କ ସାଙ୍ଗେ ସାଙ୍ଗେ ନୋଟିଫିକେସନ ପହଞ୍ଚିବ। ଷ୍ଟେ ଟ୍ୟୁନ୍ ସ୍ମାର୍ଟ ଟ୍ୟୁସନ ରହିବେ। Thank you.